ପ୍ରଥମ କାମ ହେଲା ଭଗବାନଙ୍କୁ, ତାଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିବା। ବିଶ୍ୱାସ ମୂଳେ ଭଗବାନ, ତର୍କେ ବହୁଦୂରେ। ପ୍ରହ୍ଲାଦ କ'ଣ ଜାଣିଥିଲେ କି ଭଗବାନ ତାଙ୍କର ରକ୍ଷା ପାଇଁ ନୃସିଂହ ଅବତାରରେ ତାଙ୍କ ନିକଟକୁ ଆସିବେ ବୋଲି? ଗଜରାଜ କ'ଣ ଜାଣିଥିଲେ ଯେ ତାଙ୍କୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପଠେଇ ଉଦ୍ଧାର କରିବେ ବୋଲି? କିନ୍ତୁ ସେ ତ କେବଳ ଗୋଟିଏ କଥା ବୁଝିଥିଲେ, ମୋର କେବଳ ଭଗବାନଙ୍କୁ ଭକ୍ତି କରିବା ଦରକାର, ସବୁକିଛି ତାଙ୍କୁ ସମର୍ପଣ କରିବା ଦରକାର, ମୁଁ ସେତିକି କରିବି। ଆମେ ଯଦି ଭାବିବା ଭଗବାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି, ତାହେଲେ ଆମ ମୁଣ୍ଡ ଭିତରଟା ଗୋଳମାଳ ହୋଇଯିବ। କିନ୍ତୁ ଆମେ କେବଳ ଏତିକି ଜାଣି ରଖିବା ଉଚିତ ଯେ ଭଗବାନ ଅଛନ୍ତି ଆଉ ଆମକୁ ଆମର ପ୍ରତିଟି କାର୍ଯ୍ୟକୁ ଦେଖୁଛନ୍ତି। ଆମେ ତାଙ୍କର ଗୋଟିଏ ଏକନିଷ୍ଠ ସେବକ ହେବାକୁ ପଡ଼ିବ, କିନ୍ତୁ ସେଥିପାଇଁ ଆବଶ୍ୟକ ଅହଙ୍କାର ଶୂନ୍ୟ ହୃଦୟ। ଯଦି ଆମେ ମନ ଭିତରୁ ସବୁ ବଡ଼ପଣିଆ, ସବୁ ଅହଙ୍କାରକୁ କାଢ଼ି ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେବା, ତେବେ ତ ଆମେ ତାଙ୍କୁ ପାଇପାରିବା। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂରେ। ଯେଉଁଠି ବିଶ୍ୱାସ ସେଠି ଆଉ ଯୁକ୍ତିର କି ଆବଶ୍ୟକତା? ତେଣୁ ଆମେ କେବଳ ଭଗବାନଙ୍କୁ ବିଶ୍ୱାସ ହିଁ ବିଶ୍ୱାସ କରିବା, ତାଙ୍କୁ ସବୁକିଛି ଅର୍ପଣ କରିଦେବା ଆଉ ନିଜର ବୋଝକୁ ନିଜେ ନ ମୁଣ୍ଡେଇ ତାଙ୍କୁ ଦେଇଦେଲେ ସେ ଆମର ସବୁ ଭାର ବହନ କରିବେ।